ବାରମ୍ବାର ରଙ୍ଗ ବଦଳାଉଥିବା ଏଣ୍ଡୁଅ ଭଳି ଲୋକମାନେ କେବେ ବିଶ୍ୱାସୀ ହୋଇନଥାନ୍ତି, ସେମାନେ ଭରସାଯୋଗ୍ୟ ହୋଇନଥାନ୍ତି। ସେଥିପାଇଁ ଯେଉଁ ଲୋକ ନିଜ କଥାରୁ ବାର ବାର ପଛକୁ ଫେରିଥାଏ, କଥା ଦେଇ କଥା ରଖି ନଥାଏ, ତା ଉପରେ କେବେ ଭରସା କରନ୍ତୁ ନାହିଁ। ମୃତ୍ୟୁ ବେଳେ ସମସ୍ତେ ଆସି ମନ ଦୁଃଖ କରିଥାନ୍ତି, ହେଲେ ଅସୁବିଧା ସମୟରେ କାହାର ଦେଖା ନଥାଏ। ମନୁଷ୍ୟ ଗୋଟେ ସୀମା ପର୍ଯ୍ୟନ୍ତ ଦୁଃଖ ଯନ୍ତ୍ରଣା ସହିଲା ପରେ ଚୁପ୍ ହୋଇଯାଏ। ତାପରେ ନା ସେ କାହାକୁ ଅଭିଯୋଗ କରେ, ନା କାହାଠାରୁ କିଛି ଆଶା କରେ। ସମୟ ଯଦି ସବୁବେଳେ ସମାନ ହୋଇଥାନ୍ତା, ତାହେଲେ କିଏ ନିଜର ଏବଂ କିଏ ପର ବୋଲି କେମିତି ଚିହ୍ନିଥାନ୍ତେ? ଯଦି ବିଶ୍ୱାସ ଯୋଡ଼ି ହୋଇଯାଏ, ପର ବି ଆପଣାର ହୋଇଥାନ୍ତି ଏବଂ ଯଦି ବିଶ୍ୱାସ ଭାଙ୍ଗିଯାଏ, ତାହେଲେ ଆପଣାର ଲୋକମାନେ ହିଁ ସାତପର ହୋଇଥାନ୍ତି। କଥାଟା ନିରାଟ ସତ କଥା। ଉଧାର ଦିଅନ୍ତୁ, ହେଲେ ଭାବିଚିନ୍ତି। ନିଜ ପଇସା ଫେରି ପାଇବା ପାଇଁ ନିଜକୁ ଭିକାରୀ ହେବାକୁ ପଡ଼ିଥାଏ ଏବଂ ଟଙ୍କା ଉଧାର ନେଇଥିବା ଲୋକଟି ସାହୁକାର ହୋଇ ତାରିଖ ପରେ ତାରିଖ ଦେଇ ଚାଲିଥାଏ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ, ଅଭାବରୁ ସ୍ୱଭାବ ନଷ୍ଟ ହୋଇଥାଏ। କଥା ତ ସମସ୍ତେ ବୁଝିପାରନ୍ତି, ହେଲେ ମୋତେ ସେଇ ଲୋକ ଦରକାର ଯିଏ ମୋର ନୀରବତାକୁ ବୁଝିପାରିବ। ଜଣେ ମୃତ ବ୍ୟକ୍ତିର ମର ଶରୀର କହୁଛି, ମୁଁ ମରିଯାଉଛି ବୋଲି ଯେଉଁ ଲୋକମାନେ କାନ୍ଦୁଛନ୍ତି, ଯଦି ମୁଁ ଏବେ ଉଠିଯିବି, ତାହେଲେ ଏହି ଲୋକମାନେ ମୋତେ ବଞ୍ଚିବାକୁ ଦେବେ ନାହିଁ। ଯେଉଁଠାରେ ମୁଁ ମୁଣ୍ଡ ତଳକୁ କରେ ନାହିଁ, ସେମାନଙ୍କୁ ଖରାପ ଲାଗିଥାଏ। ବାକି ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନେ ମୋ ମୁଣ୍ଡ ତଳକୁ ହେବାକୁ ଦିଅନ୍ତି ନାହିଁ। ହକ୍ କଥା କହିବାକୁ କଲିଜା ଦରକାର, ପାଦ ଚାଟିବାକୁ ଜିଭ ହିଁ କାଫି ଅଟେ। ଭଲ ଗୁଣ ଏବଂ ସତ୍ପଣିଆ ଯଦି ନିଜଠାରେ ନାହିଁ, ତାହେଲେ ଆପଣ ପୁରା ଦୁନିଆରେ ଖୋଜିଲେ ବି କେଉଁଠି ମିଳିବ ନାହିଁ। ଶରୀର ଜଳରେ ପବିତ୍ର ହୋଇଥାଏ, ମନ ସତ୍ୟରେ, ବୁଦ୍ଧି ଜ୍ଞାନରେ ଏବଂ ଆତ୍ମା ଧର୍ମରେ ପବିତ୍ର ହୋଇଥାଏ। ଆଜିକାଲି ଦୁନିଆର ନିରାଟ ସତ କଥା ହେଉଛି, ଲୋକମାନେ ଅଧିକ ପଇସାବାଲା ଲୋକଙ୍କୁ ମହତ୍ତ୍ୱ ଦେଉଛନ୍ତି, ଭଲେ ତାର ଚରିତ୍ର ଖରାପ ହେଉଥାଉ ନା କାହିଁକି। ଏ ଜୀବନରେ ବଞ୍ଚିବାଠାରୁ ଅଧିକ ମରିବାର ସମୟ ଆସିବ, ହେଲେ ତୁମକୁ ସେଥିମଧ୍ୟରେ ବଞ୍ଚିକି ଦେଖାଇବାକୁ ପଡ଼ିବ। ଯେଉଁ ଘଟଣାରେ ହୃଦୟ କମ୍ପି ଉଠେ, ଉପରବାଲା ସେହି ଜିନିଷ ଆମ ଉପରେ ପରୀକ୍ଷା କରନ୍ତି। ଭିତରେ ଯେତେ ଦୁର୍ବଳ ହେଲେ ମଧ୍ୟ ଦୁନିଆ ଆଗରେ ନିଜକୁ ମଜବୁତ ବୋଲି ଦେଖାଅ, ନହେଲେ ମହମବତୀ ଭଳି ଲୋକେ ତୁମକୁ ସବୁବେଳେ ଜଳେଇବେ। ଚିନ୍ତା, ପ୍ରେମ ଏବଂ କରଜ କେହି କରନ୍ତି ନାହିଁ, ଆପଣା ଛାଏଁ ହୋଇଯାଏ। ସମୟ ବିତିବା ସହିତ ଘା ବି ଠିକ୍ ହୋଇଥାଏ, ହେଲେ ଦୁର୍ଘଟଣାର ଛାପ ଜୀବନ ସାରା ରହିଥାଏ। ଜୀବନର ଦୁଃଖ କାହାଣୀ ସେଇମାନଙ୍କ ଆଗରେ କୁହନ୍ତୁ, ଯେଉଁମାନେ ତାକୁ ବୁଝିବେ ଏବଂ ହୃଦୟଙ୍ଗମ କରିବେ। ଯଦି ଆପଣଙ୍କୁ କିଏ ଭୁଲ ବୁଝି ସାରିଛି, ତା ଆଗରେ ସଫେଇ ଦେବା ଅର୍ଥ ଆତ୍ମହତ୍ୟା କରିବା। ଭଗବାନଙ୍କ ଠାରୁ କେବେ ଆଶା ଛାଡ଼ନ୍ତୁ ନାହିଁ ଏବଂ ଦୁନିଆ ଠାରୁ କେବେ ଆଶା ରଖନ୍ତୁ ନାହିଁ। ଅପମାନର ଜବାବ ବହୁତ ସମ୍ମାନର ସହିତ ଦିଅନ୍ତୁ। ଅପମାନ ଦେଇଥିବା ବ୍ୟକ୍ତିର ମୁଣ୍ଡ ଆପଣା ଛାଏଁ ତଳକୁ ହେଇଯିବ। ନିଜର କର୍ମକୁ ଏକ ରହସ୍ୟ ଭିତରେ ରଖନ୍ତୁ ଏବଂ ଲୋକମାନଙ୍କୁ ତାର ପରିଣାମ ଦେଖାନ୍ତୁ। ଲୋକମାନେ କୁହନ୍ତି କି ଜୀବନରେ ତୁମେ କେବେ ଏକୁଟିଆ ଖୁସି ହୋଇପାରିବ ନାହିଁ, ହେଲେ ମୋତେ ଲାଗୁଛି ଏକୁଟିଆପଣ ହିଁ ଜୀବନ ଜୀଇବାର ଠିକ୍ ମାନେ ଶିଖାଇଥାଏ।